ମୋତେ ଏମିତି କ'ଣ ପାଇଁ ଲାଗୁଛି ଯେ ଚିକି ଏଇଠି କୋଉଠି?
ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ହେ ଦେବୀ ମା, ଇଏ ପୁଣି କୋଉ ସଂକେତ ତୁମର?
ଲାଗୁଛି ଦେବୀ ମା ବି ଏ ପୂଜା ଚାହୁଁନାହାନ୍ତି। ନିଶ୍ଚୟ ବିଧିର ବିଧାନ କିଛି ଅଲଗା ଅଛି, ଯାହା କେବଳ ଦେବୀ ମାଙ୍କୁ ହିଁ ଜଣା।
ତୋ
ସ୍ୱାହା ଇଦମିନ୍ଦ୍ରାୟ, ଓମ୍ ଅଗ୍ନये ସ୍ୱାହା ଇଦମଗ୍ନये, ଓମ୍ ସୋମାୟ ସ୍ୱାହା ଇଦಂ ସୋମାୟ, ଓମ୍ ପ୍ରଜାପତये ସ୍ୱାହା ଇଦಂ ପ୍ରଜାପତये, ଓମ୍ ଯଜ୍ଞନାରାୟଣାୟ ସ୍ୱାହା ଇଦಂ ଯଜ୍ଞନାରାୟଣାୟ, ଓମ୍ ଅଗ୍ନये ସ୍ୱାହା ଇଦମ୍ ଅଗ୍ନये, ଓମ୍ ଯମାୟ ସ୍ୱାହା ଇଦಂ ଯମାୟ, ଓମ୍ ନୈଋତये ସ୍ୱାହା ଇଦಂ ନୈଋତये, ଓମ୍ ବରୁଣାୟ ସ୍ୱାହା ଇଦಂ ବରୁଣାୟ, ଓମ୍ ବାୟବେ ସ୍ୱାହା ଇଦಂ ବାୟବେ, ଓମ୍ କୁବେରାୟ ସ୍ୱାହା ଇଦಂ କୁବେରାୟ।
ନୋ, ମୁଁ ଆଜି କିଛି ବି ଶୁଣିବିନି। ବାସ୍, ମୋତେ ଆଜି କେହି ବି ଡିଷ୍ଟର୍ବ କରନି ଆଉ ମୋର ସବୁ ଆପଏଣ୍ଟମେଣ୍ଟକୁ କ୍ୟାନସଲ୍ କରିଦିଅ। What? 50 lakh, 50 crore loss ହେଇଗଲେ ବି ମୋତେ ଆଜି କାହାର ବି କଥା ଶୁଣିବାର ନାହିଁ। ଆଜି ହେଉଛି ମୋ ଝିଅର ଜନ୍ମଦିନ, ଆଉ ତାଠୁ ବଡ଼ ମୋ ପାଇଁ ଆଉ କିଛି ବି କାମ ନାହିଁ। Got it? Juice Manju, ଆଜି କ'ଣ?
ଶୁକ୍ରବାର।
ଆଜି ତାଠୁ ବି ଗୋଟେ ବଡ଼ ଦିନ ନା, ରାଇଟ୍?
ହଁ, ମୁଁ ତ ଭୁଲି ଯାଇଥିଲି।
ସିରିୟସଲି ମଞ୍ଜୁ, ଏବେ ମୁଁ ତମ ଉପରେ ରାଗିଯିବି। ତମେ ଦିନ ରାତି ଭୁଲିଗଲେ ବି ଚଳିବ, ହେଲେ ମୋ ଝିଅର କୌଣସି କଥାକୁ ନେଇ ତମେ ନ ଭୁଲିବା ଦରକାର, ଓକେ?
କ୍ଷମା କରିଦେବ ମା।
ପଣ୍ଡିତ ଆସିଲେଣି?
ପଣ୍ଡିତ ଆସିକି ପୂଜା ବି ଆରମ୍ଭ କରିଦେଲେଣି।
ଆଉ ଯାହା ପାଇଁ ଏ ପୂଜା ହେଉଛି, ସେ ପୂଜାରେ ବସିଛି ନା ନାହିଁ?
ହଁ, ବସିଛି।
ଓମ୍ ଇନ୍ଦ୍ରାୟ ସ୍ୱାହା ଇଦମିନ୍ଦ୍ରାୟ, ଓମ୍ ଅଗ୍ନये ସ୍ୱାହା ଇଦମଗ୍ନये, ଓମ୍ ସୋମାୟ ସ୍ୱାହା ଇଦಂ ସୋମାୟ, ଓମ୍ ପ୍ରଜାପତये ସ୍ୱାହା ଇଦಂ ପ୍ରଜାପତये। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ। ପୂଜା ସମ୍ପୂର୍ଣ୍ଣ ହେଲା ଯଶୋଦା ଦେବୀ। ଏବେ କୁହନ୍ତୁ, ଝିଅର ନାଁ କ'ଣ ରଖିବେ?
ମୋ ଝିଅ ହେଉଛି ଦେବୀ ମାଙ୍କ ଅଂଶ। ଦେବୀ ଭଗବତୀ ଅସୁରମାନଙ୍କର ବଧ କରିବା ପାଇଁ ଅନେକ ରୂପ ନେଇଛନ୍ତି, ହେଲେ ସର୍ବପ୍ରଥମେ ଏ ସୃଷ୍ଟିର ସୁରକ୍ଷା କରିବା ପାଇଁ ଆଉ ଦେବତାମାନଙ୍କୁ ମହିଷାସୁରର ଅତ୍ୟାଚାରରୁ ରକ୍ଷା କରିବା ପାଇଁ ଦେବୀ ମା ମହାଦୁର୍ଗାଙ୍କ ଅବତାର ନେଇଥିଲେ। ଯେମିତି ଦେବୀ ମା ସବୁ ପାପୀମାନଙ୍କର ସଂହାର ପାଇଁ ନୂଆ ଅବତାର ନେଇଥାନ୍ତି, ଠିକ୍ ସେମିତି ମୋ ଝିଅ ଆଜିର ପାପୀମାନଙ୍କର ବିନାଶ କରିବା ପାଇଁ ପୁନର୍ଜନ୍ମ ନେଇଛି। ଦେବୀ ମାଙ୍କ ଆଶୀର୍ବାଦରେ ଆଉ ତାଙ୍କ ଶକ୍ତିରେ ମୋ ଝିଅ ବି ତା ଶତ୍ରୁର ସଂହାର କରିବ। ସେଥିପାଇଁ ମୋ ଝିଅର ନାଁ ଆଜିଠୁ ଦୁର୍ଗା, ଦୁର୍ଗା, ଦୁର୍ଗା। ଯଶୋଦା ରାୟଚାନ୍ଦର ଝିଅ ଦୁର୍ଗା ରାୟଚାନ୍ଦ।
ମା ଦୁର୍ଗା, ସବୁ ନାଁରେ ଗୋଟେ ଅର୍ଥ ଥାଏ, ନିଜର ଗୋଟେ ପ୍ରଭାବ ଥାଏ। ଦେବୀ ମାଙ୍କ ଆଶୀର୍ବାଦରୁ ତୁମକୁ ଗୋଟେ ପବିତ୍ର ଆଉ ଶକ୍ତିଶାଳୀ ନାଁ ମିଳିଛି। ଦେବୀ ମା ତୁମକୁ ସବୁବେଳେ ରକ୍ଷା କରିବେ। ବିଜୟୀ ଭବ।
ତୋ ନୂଆ ପରିଚୟ ଆଉ ନୂଆ ଜନ୍ମ ପାଇଁ ତତେ ବହୁତ ବହୁତ ଶୁଭେଚ୍ଛା। ଏବେଠୁ ତୁ ତୋର ଗୋଟେ ନୂଆ ଆରମ୍ଭ କର ଆଉ ତୋ ଶତ୍ରୁର ବିନାଶର ପ୍ଲାନ୍ କର।
ଓହୋ ଝିଟିପିଟି,
ଏତେ ଦିନ ବଦଳିଗଲା, ହେଲେ ତୁ ବଦଳିଲୁନି। ଆଲୋ, ତୋ ପାଇଁ ଆଜି ଏତେ ବଡ଼ ଦିନ, ଆଉ ତୁ ଏ ଛୋଟ କଥାକୁ ନେଇକି ବସିଛୁ।
ଆଣ୍ଟି, ଆଜି ମୋ ପାଇଁ ବହୁତ ବଡ଼ ଖାସ ଦିନ, ଯୋଉଟାକୁ କି ମୁଁ କେବେ ବି ଭୁଲିବିନି। ସେଥିପାଇଁ ମୁଁ ଚାହୁଁନି ଯେ ଆଜି ଭଳିଆ ଦିନରେ ମୋ ସାଙ୍ଗେ କିଛି ବି ଅଶୁଭ ହଉ, କିଛି ବି ନୁହେଁ। ରାମ ନିଜେ ମୋତେ ଆଜି ଆପଣେଇବେ। ସନ୍ଧ୍ୟା ପାର୍ଟିରେ ରାମ ନିଜେ ଆମ ଦୁହିଁଙ୍କର ବାହାଘରର ଆନାଉନ୍ସମେଣ୍ଟ କରିବେ।
ଆଲୋ ଛୁଟିପିଟି, କେମିତି କିଲୋ?
ସେଇଟା ହିଁ ତ ରୁହିର କମାଲ, ଯାହା ରାମକୁ ବାଧ୍ୟ କରିଛି ମୋ ପାଖକୁ ଆସିବାକୁ। ବାସ୍, ଆଉ କିଛି ଦିନ ପରେ ମୁଁ ଅଫିସିଆଲି ହେଇଯିବି ସିୟା ରାମ ଅଗସ୍ତି।
ସମୟ ସହିତ ସବୁ କିଛି ବଦଳିଗଲା ମମି, ବାସ୍ ବାସ୍ ମୋ ଭାଗ୍ୟ ବଦଳିଲାନି। 18 ବର୍ଷ ତଳେ ମୁଁ ମୋ ପରିଚୟକୁ ହରେଇଥିଲି, ଆଉ ଏବେ ବି ମୁଁ ମୋ ପରିଚୟକୁ ହରେଇ ବସିଲି। ଏଥିରେ ମୋର ଭୁଲ କୋଉଠି ରହିଲା? ଯୋଉ ଲୋକକୁ ବିଶ୍ୱାସ କରି ମୁଁ ମୋର ସବୁ କିଛି ମାନି ନେଇଥିଲି, ତାଙ୍କୁ ଭରସା କରି ବଞ୍ଚିଥିଲି, ସେଇ ଲୋକ ହିଁ ମୋତେ ପାହାଡ଼ ତଳୁ ଠେଲିଦେଲା। ଥରେ ବି ଦେଖିଲାଣି, ଥରେ ବି ଦେଖିଲାଣି ମୁଁ ବଞ୍ଚିଛି କି ମରିଛି। ମୁଁ ଜାଣିନି ତାପରେ କ'ଣ ହେଇଥିଲା, କିନ୍ତୁ ଆଖି ଖୋଲିଲା ବେଳକୁ ରୁହି ମୋ ଆଗରେ ଥିଲା। ଦେଖ ରୁହି, ସେ ମୋତେ ନିର୍ଦ୍ଦୟ ଭାବରେ ମାରିଛି, କିନ୍ତୁ ମୁଁ ବୁଝିପାରୁନି ଏସବୁ ଭିତରେ ମୋର ଦୋଷ କ'ଣ ରହିଲା। ଜଣେ ଜଣକୁ ଏତେ ଘୃଣା କେମିତି କରିପାରେ? କେମିତି ସେ ମୋ ଜୀବନକୁ ନେଇପାରିଲା ମମି, କେମିତି?
ତୋ ମମିଙ୍କର ବୋଧେ ଏଇଟା ହିଁ ଇଚ୍ଛା ଥିଲା ନା ସେ ମୋତେ ନିରାଶ କରିବା ପାଇଁ ଥିଲେ ନା ତତେ। ମୁଁ ମୋ ଝିଅକୁ ହରେଇଲା ପରେ ମୋର ସବୁ ଆଶା ଛାଡ଼ି ଦେଇଥିଲି, ହେଲେ ନିୟତିର ନିୟମ କିଛି ଅଲଗା ଥିଲା। ୟେସ୍ ରାଜନ, ନୋ, କାଲି ସକାଳର ଫ୍ଲାଇଟ୍ ଟିକେଟ୍ ମୋର କନଫର୍ମ କର। ମୁଁ ଏଠି ଗୋଟେ ମୁହୂର୍ତ୍ତ ବି ରହିବା ପାଇଁ ଚାହୁଁନି।
ବଟ୍ ମ୍ୟାଡ଼ାମ୍, କାଲି ଆପଣଙ୍କର ଗୋଟେ ମିଟିଂ ଅଛି।
ମୋର କିଛି ବି ଦରକାର ନାହିଁ ରାଜନ, ମୁଁ ଏଠୁ ବାସ୍ ବାସ୍ ବହୁତ ଦୂରକୁ ଚାଲିଯିବା ପାଇଁ ଚାହୁଁଛି। ଜାଣିନି ଦେବୀ ମା, କାହିଁକି ତମେ ମୋ ସହିତ ଏତେ ବଡ଼ ଅନ୍ୟାୟ କଲ? ହେଲେ ଯଦି ତମେ ମୋ ଠାରୁ ମୋ ଝିଅ, ମୋର ସବୁ କିଛି ଛଡ଼େଇ ନେଲ, ତାହେଲେ ମୋ ଜୀବନ ବି ନେଇଯାଅ, ନଚେତ୍ ମୋ ଝିଅକୁ ମତେ ଫେରେଇ ଦିଅ। କ'ଣ ହେଲା ଡ୍ରାଇଭର?
ମ୍ୟାଡ଼ାମ, ଆଗରେ ବାଘ। ମ୍ୟାଡ଼ାମ, ବାହାରକୁ ଯାଆନ୍ତୁନି ପ୍ଲିଜ, ଗାଡ଼ିରେ ବସନ୍ତୁ।
ଆଜି ତମେ ମୋ ଠାରୁ ମୋ ଜୀବନ ନେଇଯାଅ ମା। ଯୋଉ ଦୁନିଆରେ ମୋ ଝିଅ ନାହିଁ, ସେଠି ମୁଁ ବି ରହିପାରିବିନି।
ତୋରି ପାଇଁ।